ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦଶପଲ୍ଲା କୁଆଁରିଆ ଡ୍ୟାମ୍ ଯାଉଛୁ। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖୁଛି। ଏଇଟା ହେଉଛି ତାର ଯିବା ରୋଡ଼ଟା। ଏଇଠୁ ଗୋଟେ ହାଫ୍ କିଲୋମିଟର ହେବ। ହରିଣ ଅଛନ୍ତି, ସେଇଟା ଆପଣଙ୍କୁ
କେତେ ବାଟ ଯେ?
ଏ କେତେ ବାଟ?
ଦେଖେଇବି ପ୍ଲସ୍।
ହାଫ କିଲୋମିଟର ହବନି।
2 କିଲୋମିଟର ଲେଖା ହେଇଛି, ହାଫ କିଲୋମିଟର।
କେତେ?
2 କିଲୋମିଟର ଲେଖା ହେଇଛି ନା।
ସେଇଟା ଟିକେ ସେ ମୁଣ୍ଡକୁ ପୁରା ବନ୍ଧ ସେପଟକୁ।
ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିଗଲୁ।
ଏଇଟା ହଉଛି ପାଚେରୀଟା ମିରିଗ ପାଇଁ।
ବର୍ତ୍ତମାନ ମୃଗ ଯେଉଁଠି ଅଛି ହରିଣ
ଏଇଟା ଏଇ ଆଗରେ ଗେଟ୍ ଅଛି, ଚାଲ।
ଯାଉଛୁ।
ପାର୍କ ପହଞ୍ଚିଲୁ।
ଏ ଯୋଉ ଫାଙ୍କାରା ଏ ନାଲି ଦେଖାଯାଉନି, ଏ ଫାଙ୍କାରା ଏବେ ମୁଜି ଦେଇছিନି।
କାହିଁକି?
କିଆଣି।
ଆଗ ମୃଗ ଦେଖବା କି ଡ୍ୟାମ୍ ଦେଖିଯିବା?
ମିର୍ଗ ଏ ଆମ ଆଡ଼େ କଣ?
ଡ୍ୟାମ୍ଟା ଟିକେ ଦେଖ ନା, ମସ୍ତ।
ଦେଖିବ ଦେଖିବ ଆଉ।
ହଁ, ଆଉ ଖାଲି ମୃଗ ଦେଖ।
ହୁଁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ
ସିଆଡ଼ିକୁ ନୁହଁ, ଯିବା। ଏଠି ଆମ ଏଇଠି 2 କିଲୋମିଟର ଯିବା।
ଆଗ ଡ୍ୟାମ୍ ଦେଖିଯିବା।
ଆଁ କବାଟ
ଚାଲ।
ମୃଗ ବିହାର।
ପକେଇଦେବେ ମାନେ ଠିକ ନାହିଁ ଏମାନଙ୍କର।
ରାଇଟ୍ରେ ଅଛି। ବର୍ତ୍ତମାନ ଆମେ ଗାଡ଼ିଟା ରଖିଲୁ।
ଓହୋ। ଚାଲ।
ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ।
ଧରି ତରେ ମୋବାଇଲ ମାରିବ।
ଗେଟ୍ଟା ତାର ଫ୍ରଣ୍ଟ ଗେଟ୍ଟା। କୁଆଁରିଆ ଡ୍ୟାମ୍ ପାର୍କ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଏଣ୍ଟ୍ରି ପରେ ଆପଣମାନେ ସିଗ୍ନେଚର୍ କରିବାକୁ ପଡ଼ିବ। ଏଣ୍ଟ୍ରି ଚାଲିଛି ବର୍ତ୍ତମାନ ଆମର। ଏଣ୍ଟ୍ରି ଫିସ୍ କିଛି ପଇସା ନେଉନାହାନ୍ତି, ଫ୍ରିରେ।
ହାତୀ ଦେଖିଛୁ ହାତୀ?
ମୃଗ ଦେଖିବାକୁ ଆସିଛୁ ବର୍ତ୍ତମାନ, ହେଲେ ମୃଗ ଯାକ ବହୁତ ଭିତରେ ରହିଯାଉଛନ୍ତି, କିଛି ଦେଖା ମିଳୁନି, ପାଖକୁ ଆସୁନାହାନ୍ତି।
ସିଏ କ'ଣ ଜାଣିପାରନ୍ତିନି?
ଏଇଟା ବର୍ତ୍ତମାନ ଫ୍ରଣ୍ଟର ଦୃଶ୍ୟ। ହାତୀ ଅଛନ୍ତି, କାର୍ଟୁନଟା।
କ'ଣ ଖାଇବା ଲାଗି ଧରିଥିଲେ ଏଇଟା?
ହରିଣ।
ମୃଗ ଯେତିକି ଭିତରେ ଘର କରାହେଇଛି, ସେ ଭିତର ଜାଗା ଅଛନ୍ତି, କିନ୍ତୁ ପାଖକୁ ଆସୁନାହାନ୍ତି। ଦୂରରୁ ଯାହା ଦେଖିବ ଆଉ।
କାଲିକି ପଳେଇବା। ସେଟା 4 ଦିନ ଟ୍ରିପ୍ ବୋଲି କହୁଛି।
ଏ ଦିଲୋ ହେ ଦେଖି କେତେ। ବାବୁ ଦେଖୁନୁ ତା।
ଭିତରେ ଅଛନ୍ତି ମୃଗ ଯାକ।
ହେ ପଟେ ଅଛି।
ହଉ। ବର୍ତ୍ତମାନ ଆମେ ଅଛୁ ଦଶପଲ୍ଲା, ହରିଣ ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ଭିତରେ ଅଛନ୍ତି ହରିଣ, ଆପଣଙ୍କୁ ଦେଖେଇ ପାରୁନି।
ଖେଳ 2 5 ଖେଳ।
ଦେଖନ୍ତୁ, ଭିତରେ ଅଛନ୍ତି ହରିଣ, ଦେଖାଯାଉନି। ବହୁତ ଭିତରେ ଅଛନ୍ତି, ଦେଖାଯାଉନି ହରିଣ, ଆଉ ପାଖକୁ ଆସୁନାହାନ୍ତି ଆଉ।
ହଁ, ଏଇଠିକି 10 କିଲୋମିଟର ରହିଥିଲା, ଅନେଇଲ ନାଇଁ କି ବୋଲ।
ନା, 10 କିଲୋ 20 କିଲୋମିଟର ହେଇଥିଲା, 75 କିଲୋମିଟର ଥିବା।
ହୁଁ।
କଳିଙ୍ଗା ଯାଇଥିବୁ ନାଇଁ?
କଳିଙ୍ଗା ସେପଟେ ଆସିବୁ।
ନାଇଁ, କଳିଙ୍ଗା ଯାଇଥିବ ଆଉ ସେଠିକି ଗଲେ ଥ।
ହଁ।
ଏଟା ତ କାହିଁ ଦଶପଲ୍ଲା, କାହିଁ ଭଞ୍ଜନଗର ହେଲେ।
ଭଞ୍ଜନଗର।
ହଉ ଆଉ ଦୁଃଖ।
ଆଉ ଥରେ ଆଇଲେ ତମେ ଯିବ ହରି।
ରାତିଟା ରହିବା କହିଲେ ସକାଳେ ଆଇବା କହିଲେ ଆସିବା।
ଚାଲ।
ହଁ, ମୋର ଭାଇ ଆଡ଼େ ମଦ ଢିଲେ ପିଇକି ଆଇକି ଶୋଇବ। ହଁ।
ସକାଳୁ ଗଲେ ପାଟିତୁଣ୍ଡ, କାହିଁକି ରହିଲ
ହଁ।
ନାଇଁ, ସେମିତି କେବେ କହିବେନି।
କହିବେନି ଯେ। ମାମାକୁ ହେବିନି ତ ଆମର। ଏଇଟା ତା ଗେଟ୍ଟା।
ଆଉ କଣ 2 କିଲୋମିଟର କହୁଛ?
ବନ୍ଧ ସେପଟକୁ ଗଲେ ସିନା ସବୁ ଦେଖିବ ବନ୍ଧଟା।
ସେପଟ ଗାଡ଼ି ଯାଉଛି।
ହଁ।
ଏଇଟା ଘାଇଟା।
ହୁଁ, ଏଇଟା ଗେଟ୍ଟା। ପାଣି ହେଲେ ଏପଟେ ଗେଟ୍ ଟେକିବେ।
ହଁ।
ଏଇଟା ଆମ ପଟେ ଯାଉଛି ଏଇ ନାଳଟା। ଏଇଟା ଏଇ ଘାଇର ଏଇଟା ହଉଛି ଗେଟ୍।
ହଁ।
ଏଇଠି ଗେଟ୍ ହେଇକି ସାତଟା ନା ଆଠଟା କବାଟ ଏଇଠି ଅଛି।
ଏଇଟା ଗେଟ୍ ମାନେ ଅଛି ଘର ଭିତରେ। ହଁ।
ଡଙ୍ଗା ଯାଉଛି।
ଏ କମ ପାଣି ଅଛି ନା କଣ ଏଇଠି?
କମ ପାଣି?
ନାଇଁ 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 ନାଇଁ,
ହଁ।
ଅଧିକ ପାଣି ଅଛି।
ହେଇଟା କହୁଛ କମ।
ଆଉ ତମେ କମ ପାଣି ଅଛି କହିଲେ।
ସେଇଟା ସେ କହୁଛନ୍ତି କମ ପାଣି ଅଛି ଏଇଠି ବୋଲି କହୁଛନ୍ତି।
ହଁ।
ଇଆଡ଼େ ମାଛ ଧରୁଥିବେ ନାଇଁ?
ହଁ, ଏଠୁ ଦଶପଲ୍ଲା ଯାଉଛି ମାଛ ଧରିକି ଫ୍ରେଶ ମାଛ
ହଁ।
ଘାଇ ମାଛ,
ସକାଳୁ ସକାଳୁ।
ଏଠାର ମାଛ
ରହୁନି, ଘଣ୍ଟାଟେ ହେଲା ସେ ମାଛ ରହୁନି।
ମିଠା ହବ। ମିଠା ମାଛ।
ଆଉ ଗୋଟେ ଫ୍ରେଶ ମାଛ ଆଉ ରହିବ କି ତ?
ହୁଁ। 5 କିଲୋ 7 କିଲୋ ଯାହା ଗଲେ ବି କିଛି ରହୁନି।
ତାପରେ ଖାଇ ମାଛ ମିଠା ନାହିଁ।
ହଁ, ସବୁଠୁ ଏଇ ମାଛ ହଉଛି ଟେଷ୍ଟ ମାଛ, ଏଇ ଘାଇ ମାଛ।
ଘାଇ ମାଛ ଗା ଟେଷ୍ଟ ନା। ଆଉ ଯେ ଆନ୍ଧ୍ରା ମାଛ ଖାଲି ଖାଇବା କଥା।
ହୁଁ।
ଭଞ୍ଜନଗର ମାଛ ବି ଭଲ ହଉଛି ତ ଭାଇଟା।
ହଁ, ଭଞ୍ଜନ ଆଙ୍କେ
ହୁଁ, ମନ୍ଦନଗର ଘାଇ।
ସେଇଟା ବେଶୀ ବଡ଼ ବଡ଼ ହଉଛି।
ଯେବେ ଆସିବେ ଗଲା ଆସିକି ଭଞ୍ଜନଗରରୁ ମାଛ ଧରିକି ଯାଇଥିବେ,
ହୁଁ।
ହଁ।
1.5 କେଜି 2 କେଜି ଲାଗେ।
ନାଇଁ ଖାଇଲ କେନ୍ ଥର ଗଲେ ତମର ଘରେ ଘାଇ ମାଛ ନେଇକି ରାନ୍ଧିଦେବ।
ଘାଇ ମାଛ ମିଠା ନା।
ଯେନ୍ ଥର ଗଲେ ରାନ୍ଧିକି ମିଠା।
ଆମେ ତ ଯେବେ ଗଲେ ବି ସାଧା ଦିନରେ ଏକା ଯାଇଥିବୁ। କେବେ ଗଲେ ରହିଲେ ସିନା 2 3 ଦିନ।
ହଁ, ତମର ଘରକୁ ଯେତିକି ଥର ଦେଇଛି ମୁଁ ସାର୍ ଖାଲି ଜଣେ ଫାଷ୍ଟ ଥର ତମର ଘରେ ମାଂସ ଖାଇକି
ହଁ, ଇଏ
ଏପଟେ ଉପରକୁ ଯିବା, ଏପଟେ।
ଆଇଥିଲୁ ଜଣେ ଜଲି
ଆଁ,
ଏପଟେ ଯିବା।
ମାଂସ।
ନାଇଁ, ସେଇଥର ମାଛ କରାନ୍ତିଲା ଜଣ
ଉପର ପଟେ
ଏପଟେ, ହଁ, ଏପଟେ ଯିବା।
ପୁଅ ଦେଇଥିଲା 900 ପିଠା ନେଇକି ଯାଇଥିଲା।
ଆଉ ସିଆଡ଼େ କାହିଁ ଯିବା?
ନା କୋଉ ପଟେ ଆମେ ଜାଣିଛୁ କି? ଯୋଉଟା ଭିଉ ଭଲ ହେବ କୋଉ ପଟେ?
ସେଇଥର ମାଛ ହେଇନଥିଲା,
ଏପଟେ।
ଏପଟେ ତ।
ମାଛ ଧରିକି ଆଇନଥିଲା ଆଙ୍କେ। ରୁହ ରୁହ ବୋଲି କହିଲେ, ରହିଲେ ନାହିଁ।
ଆଉ ସେପଟେ ଗଲେ ସେପଟେ ପୁରା କାନ୍ଥରେ କଣ ଦେଖିବା, ଆମେ କିଛି ଦେଖିବାନି।
ଯୋଉ ଅପା ମୁଣ୍ଡ ବିନ୍ଧିକିରି କାନ୍ଦିକିରି ଇଏ ହେଲେ, ଗାଡ଼ିରେ ଆଇକି ବଇଲେ।
ହଁ।
କେତେ ଡାକିଲୁ ବି ଗଲେ ନାହିଁ। ବଡ଼ ମାଇଙ୍କର ପୁଅ ଗଲେ
ହୁଁ।
ହଁ।
ଯୋଉ ମେଜିକି କଣିଆ ଘାଟରେ
କୋଉ ପଟେ?
ଏଇଠି ତ ଇଆଡ଼େ ଯିବାକୁ ଭିତରକୁ ବାଟ ନାହିଁ।
ରହିଗଲା, ପେଲି ପେଲି ଆଇଲ।
ଯା ବାଇକି ଯିବ, କାର ଯିବନି ଭିତରକୁ।
ଓହୋ, ଏମିତି।
ଦି ପଟ ସାଇଡରେ ଏକା ରହିବ।
ବୋଲେ ଚାଲି ଚାଲି ଯିବା।
ହୁଁ, ଯା ବାଇକି ଯିବ ଭିତରକୁ, କାର ଯିବ।
ଏଇଟା ଟିକେ ଫଟୋ ଫଟୋ ଉଠେଇଦବ, ପଳେଇବ ଆଉ ନାଇଁ।
ହଁ।
ହଁ, ଆଉ ସେଇ ଭିତରକୁ କାହିଁ ଯିବା?
ଆଉ ସିଆଡ଼େ ଯିବ ବୋଲେ ସେପଟ ଘାଇକି ଇଏ କରିକି ବୁଲିକି ଆଇବ। ଆମେ ବାଇକ୍ ଆଣିଲେ ଭିତରେ ଗଳିକି ଏପଟେ ପଳଉଛୁ।
ଆଉ କେତେ ଚାଲିବ ତୋର? ହେ ଆମ ଲୋକ ଅଛନ୍ତି ଦେଖୁନ।
ଇଆଡ଼େ ଆମର କଣ ଦରକାର ଯିବା କି?
ହଁ।
ନାଇଁ ନାଇଁ, ଧୀରେ ଧୀରେ
ଆରେ ଏଇଟା ରାସ୍ତାର କେନ୍ ବାଟ ଅଛି ଯେ?
ପୁଅ।
ଡ୍ୟାମ୍ ଭଳିଆ ଆମର ସିଦିଙ୍ଗ ଡ୍ୟାମ୍ ଭଳିଆ ଏକା ହେଇଛି।
ହଁ ପରା।
କଣ କହିଲ?
ସିଦିଙ୍ଗ ଡ୍ୟାମ୍ ଭଳିଆ ତ ହେଇଛି ଆଉ କଣ।
ହଁ।
ଏଇଟା ଆଉ ଟିକେ ଲମ୍ବା ଅଛି ଆଉ।
ପାଣି ସୁବିଧା ଟିକେ ପାଣି
ହଁ।
ମିନାର।
ଏ ଯାଅ ନା ହେତି ବର୍ଷା ଆଇଲାନ ତ ଏ ଜଙ୍ଗଲଟା ଡେଗଲେ ଆଇବ। ଇଆଡ଼େ ସୋନାଲି କି ଚାଲ, ମେଘ ଆଇଲାନି, ଛୁଆ ଯୋଡ଼ାକ ଉଦା ହେବେ। ହଁ, ହେନ୍ତିକି ଠିଆ ହେଇଥା।
ଏପଟେ ଲେଖା ଥିବ କୁଆଁରିଆ।
ନାଇଁ ନାଇଁ, ବୋଉ ନା ବସିବି ନାଇଁ।
ହଁ, ହବ ବୋଧେ ହେରା ଆଉ।
ଏ ଫିକି ଦେ।
ବାବା ନା, ହଗି ଦେଇଛି କା।
ନାଇଁ ନାଇଁ, ଭରି ହେଇଗଲା।
ବାବାଲେ ବାବାଲେ।